ଆଜିକାଲିର କିଛି ସ୍ତ୍ରୀ ଲୋକମାନେ ତାଙ୍କର ସ୍ୱାମୀଙ୍କର କମଜୋରିକୁ ନେଇ କିଛିଟା ହେଲ୍ପ କରନ୍ତି ସତ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ୱାମୀକୁ ନେଇ ପରିହାସ କରନ୍ତି, ଛୋଟ ଛୋଟ କଥାରେ ଝଗଡ଼ା ଲାଗନ୍ତି ଏବଂ ତାଙ୍କ କଥା ପରିଶେଷରେ ଡିଭୋର୍ସ ପାଖକୁ ଚାଲି ଯାଇଥାଏ। କାହିଁକି ନା ତାଙ୍କ ପାଖରେ ସ୍ୱାମୀ ବଡ଼ ନଥାଏ, ସେଠି ଧନ, ତାଙ୍କ ରୂପ ବଡ଼ ଥାଏ। ମୁଁ ଏଠି ଗୋଟେ କଥା କହିବି ଆଜ୍ଞା, ମାତା ଲକ୍ଷ୍ମୀଙ୍କ ପାଖରେ କ'ଣ ଧନର ଅଭାବ ଥିଲା ନା ରୂପର ଅଭାବ ଥିଲା? କିନ୍ତୁ ସେ ଭଗବାନ ବିଷ୍ଣୁଙ୍କର ପାଦ ତଳେ ସବୁବେଳେ ପଡ଼ି ରହୁଥିଲେ। ସେ ଜାଣିଥିଲେ ଜଣେ ନାରୀର ସିନ୍ଦୁରର ମୂଲ୍ୟ କ'ଣ। ଲକ୍ଷ୍ମୀଙ୍କର ଯେଉଁ ହାତ ଭଗବାନ ବିଷ୍ଣୁଙ୍କର ପାଦ ତଳେ ରହୁଥିଲା, ତମର ସେଇ ହାତ ସେଇ ଡିଭୋର୍ସର ଖଣ୍ଡେ କାଗଜ ପାଖକୁ ଚାଲିଯାଏ ନା? ଆରେ ମଲାବେଳେ ଜାଣିବ, ଯଦି ଦେବତା ତୁଲ୍ୟ ସ୍ୱାମୀମାନଙ୍କୁ ସମ୍ମାନ ଦେବ ନା, ମଲାବେଳେ କମ୍ ସେ କମ୍ ସିନ୍ଦୁର ଟିକିଏ ନେଇଯାଇପାରିବ। ଭିଡ଼ିଓଟି ଭଲ ଲାଗୁଥିଲା ଆଜ୍ଞା, ସେ ଦୁଷ୍ଟ ନାରୀମାନଙ୍କୁ ସେୟାର।